ଜୟ ଜୟ କୃଷ୍ଣ କି, ଶ୍ରୀକୃଷ୍ଣ କି, ଭଗବାନ କି, ଜୟ ଭଗବାନ କି।
ପୋଖରୀ ଖନନ ସମୟରେ ମାଟି ତଳୁ ବାହାରିଲା ପୂର୍ଣ୍ଣାଙ୍ଗ କୃଷ୍ଣ ମୂର୍ତ୍ତି। ଏହାକୁ ଦେଖି ଗାଁରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ଶଙ୍ଖ ହୁଳହୁଳିରେ ଫାଟି ପଡୁଛି ଗାଁ, ଛୁଟୁଛି ଲୋକଙ୍କ ଗହଳି। ଭଦ୍ରକ ବ୍ଲକ ଓ ରମ୍ଭିଳା ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରମ୍ଭିଳା ଗ୍ରାମରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବାହାରିଛି ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିର ଚୁଲି। ମୂର୍ତ୍ତି ମିଳିବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା, ଏହା ପାଖ ଅଞ୍ଚଳରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି। ଅମୃତ ସରୋବର ଯୋଜନାରେ ସୁନ୍ଦରୀକରଣ ପାଇଁ ପୋଖରୀ ଖୋଳାଯିବା ସମୟରେ ମୂର୍ତ୍ତିଟି ମିଳିଥିଲା। ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ସେହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ମନ୍ଦିର ଥିବା ନେଇ ଶୁଣିଥିଲେ, ହେଲେ ଆଜି ଏହା ଦେଖିବାକୁ ପାଇଲେ। ପୋଖରୀରୁ ମୂର୍ତ୍ତି ମିଳିବା ପରେ ସ୍ଥାନୀୟ ଲୋକମାନେ ସରକାରଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଅଧିକ ଖୋଜାଖୋଜି କରିବାକୁ ଦାବି କରିଛନ୍ତି।
ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ।
ଏଇ ଯୋଉ ଠାକୁର ବାହାରିଛନ୍ତି, କ'ଣ କହିବେ ଆପଣ?
ହଁ, ଏଇ ଠାକୁର ତ ବାହାରିଛନ୍ତି। ଏବେ ଆମେ ଦେଖିଲୁ। ଇଏ ଯେ କାହିଁକି ଜାଣିଲୁ, ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ଏଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି। ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ, ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି।
ଆପଣ ଭାବୁଛନ୍ତି ତା ଭିତରେ ମନ୍ଦିର ହେଇଥିବ ବୋଲି?
ହଁ, ନିଶ୍ଚିତ। ଆମେ ତ ଦେଖିନାହୁଁ କି ଜାଣିନାହୁଁ। ଆମ ପୂର୍ବପୁରୁଷମାନେ କହି ଆସୁଛନ୍ତି, ଆମେ ତାଙ୍କରି ପାଖରୁ ଶୁଣି ଆସିଥିଲୁ, କିନ୍ତୁ ଆଜି ଜାଣିଲୁ ଯେ ପୋଖରୀର ମନ୍ଦିର ଅଛି ବୋଲି।
ଅନ୍ନପୂର୍ଣ୍ଣା ଶୁକ୍ଳ।
ଆପଣଙ୍କ ଘର ପାଖରେ ଯେଉଁ ଠାକୁରଟା ବାହାରିଛି, କ'ଣ କହିବେ?
ଘର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସିଏ, ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି।
ଆଉ କ'ଣ କ'ଣ ଭିତରେ ଅଛନ୍ତି ବୋଲି ଭାବୁଛନ୍ତି, ମନ୍ଦିର ଅଛି?
ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର, କଂକ୍ରିଟ ପଥର ଉପରେ କୃଷ୍ଣ ମୂର୍ତ୍ତି ଅଛନ୍ତି। ଆଉ ତ ବହୁତ ଦିନ ପୁରୁଣା ଗଢ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦର୍ଶ ହେଲା, ଦେଖିଲେ, ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେଇ ଯେଉଁଠି ଅଛନ୍ତି ପ୍ରଭୁ, ସେଇଠି ଅଛନ୍ତି କୃଷ୍ଣ ମୂର୍ତ୍ତି। ଆଉ ଏମିତି ଚାଲିଛି।
ଆଗରୁ ଜାଣିଥିଲେ କି ଏଇଠି ଗଡ଼ିଆରେ ଅଛି ବୋଲି ମନ୍ଦିର?
ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି। ଆମର ବାପା ମା, ଆମର ଜେଜେବାପା ଜେଜେମା, ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି। ସ୍ୱପ୍ନ ଆଦର୍ଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ, ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆଉ ସବୁ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଏବେ ଆସିକି ପହଞ୍ଚିଲୁ, ଦେଖିଲୁ।
ବସନ୍ତ ପଣ୍ଡା।
କ'ଣ ଦେଖିଲେ, କ'ଣ ଠାକୁର କେମିତି କ'ଣ ବାହାରିଲେ, କ'ଣ ସ୍ୱପ୍ନ ହେଇଥିଲା ଆପଣ?
ପ୍ରଥମେ ଏମାନେ ଯେତେବେଳେ ବୁଇବା ପାଇଁ ବାହାରିଲେ, ଗଢ଼ିଆ ବୁଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
କୋଉଠୁ କୋଉଠୁ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି? କୋଉଠୁ ଲୋକ ଆସୁଛନ୍ତି?
ବହୁତ ଆଡ଼ୁ।
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ହଁ, ବିରଡ଼ିଆ ଆସୁଛନ୍ତି, ପଳାଶୁଣି ଆସୁଛନ୍ତି, ପଳାଶପୁର, କିମିରଗଡ଼ି, ଆଉ ଥୁର୍ଦା, ଚରମ୍ପା, ଆଉ ରାଣୀତେଲ, ଅଡ଼ା, ଆଉ ଚାରିଆଡ଼େ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେତେବେଳଠୁ ଖବର ପାଇଲେଣି ଆସୁଛନ୍ତି ଆଉ।
ଆପଣ ଭାବୁଛନ୍ତି ମନ୍ଦିର?
ଆମେ ଭାବୁଛୁ ମନ୍ଦିରଟା ଉଦ୍ଧାର ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳନ୍ତା, ତାହେଲେ ମନ୍ଦିରଟା ଉଦ୍ଧାର ହେଇଯାଆନ୍ତା, ଆଉ ବି କିଛି ଗୋଟେ କରା ହୁଅନ୍ତା ଗଢ଼ିଆ ପାଇଁ।